କିଏ ତୁମ ବାବା?
ମୁଁ ଜଣେ ଫକୀର।
ଫକୀର ବାବା, କି ମତେ ଆସିଅଛ?
ଭିକ୍ଷା ନିମନ୍ତେ।
ଭିକ୍ଷା ନିମନ୍ତେ?
ହଁ।
ପଚାରେ ଭିକ୍ଷା।
ଶୀଘ୍ର।
ଧରନ୍ତୁ ବାବା, ଆମ ରାଜାଙ୍କ ଆଦେଶ ହେଇଛି, ଚାଉଳ ଗୋଟେ, ପଇସା 2 ଆଣା, ଆଳୁ ଗୋଟେ, ବାଇଗଣ ଗୋଟେ, ଟମାଟୋ ଗୋଟେ, ଗୁଡ଼ ଗୋଟେ, ଖଡ଼ା ଗୋଟେ, ଏସବୁ ନେଇଯାଆନ୍ତୁ ବାବା।
ତାହେଲେ ତୁମେ କିଏ?
ମୁଁ ରାଜାଙ୍କ ଚାକର।
ନା, ତୁମ ହସ୍ତରେ ଭିକ୍ଷା ଗ୍ରହଣ କରିବି ନାହିଁ।
ହଁ। କଣ ମସ୍ତ ଗନ୍ଧିଲା?
ନା।
କାହିଁକି?
ତୁମେ ହେଉଛ ରାଜାଙ୍କର ଚାକର, ନୌକର ଆଉ ପୋଷା କୁକୁର।
ଶଳା ମତେ ଗୁଣ ଲାଗୁଛି। ଆମେ ଶଳା କୁକୁର?
ହଁ, କୁକୁର।
ମାଲାଉଣ କାହିଁ?
କାହା ଘର ପଶିଛୁ, କାଟି ଦେଇଥିବେ ଆଉ।
ଏ କାଟି ଦେଇଥିବେ?
ହଁ।
ତେବେ କାହା ହସ୍ତରୁ ନେବୁ?
ମୁଁ ଚାହେଁ ରାଜାଙ୍କ ହସ୍ତରେ ଭିକ୍ଷା।
ରାଜାଙ୍କ ହସ୍ତରୁ?
ହଁ।
ଉଠେନି, 12 ବର୍ଷ ଯାଉଛି ବସ।
ଲା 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 ଲା।
ନମସ୍କାର ମଣିମା।
କି ସମ୍ବାଦ ଦ୍ୱାରକ?
ଅପମାନ, ଘୋର ଅପମାନ।
ଦେଇଛି ତୁମକୁ କିଏ?
ହାୟ ଦୈବ, କାହିଁ ମତେ ଜନ୍ମ ଦେଲୁ?
କଣ ହେଇଛି ରେ?
ଏ ଛାତି ଫାଟି ଯାଅ।
ମୂର୍ଖ ପିଲା, କଣ ହେଇଛି କହ।
ସମ୍ଭାଳି ହଉନି।
କଣ ହେଲା କି?
ଝିକୁଛି।
ପିଲା, ତୋତେ ଦେଇଛି ଅପମାନ କିଏ?
ଗୋଟେ ଫକୀର ବାବା ସିଂହଦ୍ୱାରକୁ ଆସିଛି ମଣିମା।
କେଉଁ ନିମନ୍ତେ ସିଂହଦ୍ୱାରେ ଆଗମନ ମୋର?
ଭିକ୍ଷା ନିମନ୍ତେ।
ଦେଲୁ ନାହିଁ?
ମୁଁ ତ ସେ ମତେ କଣ କହିଲା?
ସେ କଣ କହିଲା?
ତୁ ରାଜାଙ୍କ ଚାକିରିଆ, ନୌକରିଆ, କୁକୁରିଆ, ଅଣ୍ଟାକିଆ।
ମୂର୍ଖ ପିଲା, ଆଙ୍ଗୁଳି କାହାକୁ ଦେଖୁଛୁ ରେ?
ନା, ଏକଟା ଦେଖଉଛି।
ସେ ତତେ କହିଲା?
କହିଲା।
ତେବେ ସେ କାହା ହସ୍ତରେ କରିବେ ଗ୍ରହଣ?
ଆପଣଙ୍କ ହସ୍ତରୁ ଚାହିଁଛି ମଣିମା।
ମୋରି ହସ୍ତରୁ?
ସମ୍ଭାଳି ହଉନି।
ଭୂତ।
ଝିକୁଛି।
ଆଜି ବଡ ସୌଭାଗ୍ୟର ଦିନ।
ମଣିମା।
ଅତିଥିକୁ ସଂସ୍କାର କରିବା ହଉଛି ମାନବର ଧର୍ମ। 56 କୋଟି ଜୀବକୁ 52 କୋଟି ଭଣ୍ଡାର।
ହଁ।
ପ୍ରଭୁ ତ କାହାକୁ ରାଗ ଈର୍ଷା କପଟ କରନ୍ତି ନାହିଁ।
ନାଇଁ।
ଏ 4 କୋଟି ଆଉ ପୂର୍ଣ୍ଣ କରିବେ କିପରି?
ଆଚ୍ଛା।
12 ମାସରେ ଆମେ 13 ପର୍ବ କରୁଛେ।
ହଁ।
ମାସକୁ 2ଟା ଏକାଦଶୀ ପଡୁଛି।
ଆଚ୍ଛା।
ପୁଣି 12ଟା ସଂକ୍ରାନ୍ତି ପଡୁଛି।
ଆଚ୍ଛା।
ଏ ଯୋଉ ଆମେ ପର୍ବପର୍ବାଣୀ କରୁଛେ, ଆମେ ଉଜାଗର ରହିଲେ ଆଉ ସେ 4 କୋଟି ପୂର୍ଣ୍ଣ ହେବ।
ହଁ। ଆଚ୍ଛା। ପୂର୍ଣ୍ଣ ହେବ।
ସମସ୍ତେ ଅଭିନୟ କରୁଛେ ପେଟ ଚାଖଣ୍ଡ ପାଇଁ।
ଆଚ୍ଛା।
କିଏ କିଛି ଆଣିଲେ କିଛି ନେବା ନାହିଁ।
ନାହିଁ।
ତେଣୁକରି ଜୀବରେ ଦୟା,
ନାମରେ ବିଶ୍ୱାସ,
ମାନବ ସେବା ମାନବ ସେବା ହଉଛି ଆଜ୍ଞା ମାଧବ ସେବା।
ମାଧବ ସେବା।
ଆଚ୍ଛା।
ମାନବ ଲାଗିଆ ତିନିଟା ଅକ୍ଷର ମାନବ।
ଆଚ୍ଛା।
ମା ହେଲା ମାଟି।
ହଁ।
ଇଏ ସୃଷ୍ଟି କରି ଇଏ ହେଲା ମାଟି, ଇଏ ହେଲା ଧରିତ୍ରୀ, ହେଲା ମା।
ଆଚ୍ଛା।
ଆଉ ଗୋଟେ ଗର୍ଭଧାରୀ ହେଲା ମା।
ମା।
ଯେ କି 10 ମାସ 10 ଦିନ ଗର୍ଭର ଯନ୍ତ୍ରଣା କରି ଆମକୁ ଜନ୍ମ ଦେଇଛି।
ଆଚ୍ଛା।
ପୁଣି ଏଇ ମାଟିରୁ ଆସିଛେ, ପୁଣି ମାଟି ଆମକୁ ଦିନେ
ହଁ।
ନେଇଯିବ।
ନେଇଯିବ।
ଆଚ୍ଛା।
ତେଣୁକରି ୟାକୁ କୁହାଗଲା ମାନବ।
ହଁ।
ତାପରେ ଆସିଲା କଣ?
କଣ?
ଜୀବନ। ଯିଏ ହେଲା ଆଜ୍ଞା ପଥର। ଏଇ ମାଟିରୁ ପଥର ଉତ୍ପତ୍ତି ହୋଇଛି।
ହଁ ହଁ।
ପଥରଟା ଏଇ ମାଟିରୁ ଉତ୍ପତ୍ତି ହୋଇଛି।
ହଁ।
ଆମର ଗ୍ରୀଷ୍ମ ଋତୁରେ ଆଜ୍ଞା ସେ ପଥରଟା ପଡେ।
ଆଚ୍ଛା।
ବର୍ଷା ଋତୁ ହେଲେ ଆଜ୍ଞା ପଥର ଛିଡନ୍ତି।
ଆଚ୍ଛା ଆଚ୍ଛା।
ଏ ଯୋଉ ପଥରଟାକୁ ଏ ମାଟିରୁ ବାହାର କରି ଅନ୍ୟ ସ୍ଥାନରେ ଆମେ ଯଦି ଥୋଇବା, ସାଇଣ୍ଟିଷ୍ଟ ମତରେ ତାକୁ ନିର୍ଜୀବ ବୋଲି କହନ୍ତି, ମାନେ ତାର ଜୀବନ ଆଉ ରହେ ନାହିଁ।
ଆଚ୍ଛା। ହଁ ହଁ, ନାହିଁ।
ସେହିପରି ଯିଏ ହେଲା ଯେମିତି ପଥର, ଏ ଶରୀର ହେଲା ପଥର।
ଆଚ୍ଛା, ହଁ,
ଆଉ ରହିଲା ବନ। ବନର ଶତ୍ରୁ କିଏ?
ପବନ।
ବନର ଶତ୍ରୁ ହେଲା ପବନ।
ପବନ।
ଯେମିତି ବନର ଶତ୍ରୁ ହେଲା ପବନ, ଏ ମଣିଷର ଶତ୍ରୁ ହେଲା ପବନ।
ଆଚ୍ଛା,
ଘଟଟା ଅଛି ବୋଲି ସିନା ଆମେ ସମସ୍ତେ ମର ମର କହୁଛେ।
ହଁ, ଆଚ୍ଛା,
ଯେତେବେଳେ ପ୍ରାଣଟା ଚାଲିଯିବ, ଇଏ ଆମକୁ ଶବରେ ପାଲଟି ନେବେ ରେ। ତେଣୁକରି ବନର ଶତ୍ରୁ ଯେପରି ପବନ, ଏ ମଣିଷର ଶତ୍ରୁ ହେଲା ପବନ।
ପବନ।
କେତେବେଳେ ଏ ଘଟ ଚାଲିଯିବ ଆଜ୍ଞା କହିପାରିବା ନାହିଁ।
ଆଚ୍ଛା ଆଚ୍ଛା,
ତେଣୁକରି ଏ ଯୋଉ ମଣିଷ ଜୀବନ ହେଲା ଦୁର୍ଲଭ ଜୀବନ।
ହଁ
ଜଗନ୍ନାଥ ଦାସ କହିଲେ ଓଡ଼ିଆ ମହାଗ୍ରନ୍ଥରେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ହଁ ହଁ,
ଦେଖି ସନ୍ତୋଷ ଭଗବାନ।
ଏ 56 କୋଟି ଜୀବ ମଧ୍ୟରେ ମଣିଷ ଜୀବନ ହେଲା ଦୁର୍ଲଭ ଜୀବନ।
ଆଚ୍ଛା ଆଚ୍ଛା,
ଅତିଥିକୁ ସଂସ୍କାର କରିବା ହଉଛି ମାନବର ଧର୍ମ।
ଧର୍ମ,
ତେଣୁକରି ଜଣେ ଅତିଥି ଆସିଛନ୍ତି, ତାକୁ ସଂସ୍କାର କରିବା ହିଁ ମୋର ଏଇ କର୍ତ୍ତବ୍ୟ।
ହଁ, ଆଚ୍ଛା,
ଆମେ କହୁନେ କହିଲେ ଯେ କି କବି ହେଲା ଯେ କି ସନ୍ତ କବି ଭୀମ ଭୋଇ, ପ୍ରାଣୀର ଆରତ ଦୁଃଖ ପ୍ରମିତ ଦୁଃଖ ଦେଖୁ ଜୀବନ ପଥେ ନରକେ ପଡ଼ି ତାର ଜଗତ ଉଦ୍ଧାର ହେଉ।
କଣ କହିଲେ?
ପ୍ରାଣୀର ଆରତ ଦୁଃଖ ପ୍ରମିତ ଦୁଃଖ ଦେଖୁ କେବା ସହୁ।
ଆଚ୍ଛା,
ଅଚାନକ ଦ୍ୱାରା ଆଜ୍ଞା ଭିକ୍ଷା ମାଗିବାକୁ ଆସିଲି, ତା ମନରେ କେବେ ଦୁଃଖ ଦେବା ନାହିଁ।
ନାହିଁ,
ଆରେ କିଏ କିଛି ଆଣିଲେ କିଛି ନେବା ନାହିଁ। କର୍ତ୍ତବ୍ୟ ଅନୁଯାୟୀ ଅତିଥିକୁ ସଂସ୍କାର କରିବା ହଉଛି ମାନବର ଧର୍ମ।
ଧର୍ମ
ଜଣେ ଭିକାରୀକୁ ଆସିଛନ୍ତି କଣ ଏତେ ଆବେ,
ସେ ଦ୍ୱାରା ଅଛି
ନିଶ୍ଚୟ ତାକୁ ଆମେ ଦାନ ଧର୍ମ କରିବା।
କରିବା। ହଉ, ଆପଣଙ୍କ ଇଚ୍ଛା।
ଯେତେ ଶୀଘ୍ର ପାରୁଛୁ ସିଂହଦ୍ୱାରେ ଉପସ୍ଥିତ ହେବା।
ଆଚ୍ଛା, ଠିକ ଅଛି ଭାଇ।
ଚାଲ।
ଆଚ୍ଛା ଆଚ୍ଛା, ସେପଟେ ସେପଟେ କୁଆଡ଼େ ଗଲ?
ଏପଟେ ସେପଟେ ପଛାଡ଼େ ଆସୁଛି, ସିଆଡ଼େ ସିଆଡ଼େ ପଛାଡ଼େ ରେ।
ଇଆଡ଼େ ଆସ, ଇଆଡ଼େ ଇଆଡ଼େ କୁଆଡ଼େ ଗଲ? ଇଆଡ଼େ ଆସ।
ହଁ ହଁ, ଇଦି ଦିଦି ଆସୁଛି।
ଏଇଠି ସେଇଠି ଇଆଡ଼େ ଆସ। ଫୁଟୁ ସୁଟୁ ଖଣ୍ଡା ଏ ଶଳାକୁ ଭୁସିବି।
ସୁଟ ମାନେ କାହାକୁ ମାରିବ?
ବନମାଳୀ ପଳା, ଶଳାକୁ ବୁଝିବୁ।
ହେ ଫକୀର ଗୋସେଇ,
ମହାରାଜ, ମୋର ପ୍ରଣାମ ଘେନା କରନ୍ତୁ।
ଉଦର ପୂରିବା ପାଇଁ ଦ୍ୱାରେ ଦ୍ୱାରେ ମାଗୁଅଛ ଭିକ୍ଷା।
ହଁ।
ମଧ୍ୟପୁରରେ ଅଭିନୟ କରୁଛି ଏଇ ଭୈରବ ଦେଶରେ ନୃସିଂହ ରାଜା।
ଆଚ୍ଛା। ହଁ ହଁ।
ଇଏ ହଉଛନ୍ତି ମୋର ଦ୍ୱାର ରକ୍ଷକ।
ହଁ ହଁ।
କେଉଁ କାର୍ଯ୍ୟ ଆଗମନ ସିଂହଦ୍ୱାର ମୋର?
ଭିକ୍ଷା ନିମନ୍ତେ।
ଭିକ୍ଷା ନେବ ଦୂତରେ
ହଁ।
ମଣିମା
ରାତ୍ର 5 ଜଣଙ୍କୁ ନିଦ ଆସିବନି।
ନା ନା।
କାହାକୁ
ରୋଗୀ, ଭୋଗୀ, ଯୋଗୀ, ଚୋର, ଅନୁରାଗୀ।
ହଁ।
ଅନୁରାଗୀ।
ରୋଗୀକୁ କାହିଁକି ନିଦ ନାହିଁ?
ଆଚ୍ଛା,
ଅଷ୍ଟାଙ୍ଗ ସ୍ତର ତାର ପୀଡ଼ା ହଉଥିବ, କଷ୍ଟ ହଉଥିବ, ତାକୁ ଆଜ୍ଞା ନିଦ ଆସିବନି।
ନା।
ପିନ୍ଧୁଥିବ
ୟାକୁ କୁହାଯାଏ ରୋଗୀ।
ହଁ।
ଆଉ ଜଣେ ହେଲା ଭୋଗୀ, 24 ଘଣ୍ଟା ଖାଲି ଧନ ଧନ ହଉଥିବ,
ହଁ।
ସେ ହଉଛି।
ହଁ ହଁ।
ତାକୁ ଆଜ୍ଞା ନିଦ ଆସିବନି।
ନା ନା।
ମୋ ଧନ କିଏ ନେଇଯିବ ବୋଲି ଆଜ୍ଞା ଚିନ୍ତା କରୁଥିବ।
ଆଚ୍ଛା,
ହଁ।
ଆରେ ମୋ ଧନ ଅଛି କିଏ ନେଇଯିବ କି? ତାକୁ ମଧ୍ୟ ଆଜ୍ଞା ଆତ୍ମା ଭିତରେ ଶାନ୍ତି ମିଳିବନି।
ହଁ ହଁ।
ଆଉ ଜଣେ ହେଲା ଯୋଗୀ।
ହଁ।
ଯୋଗୀ ହେଲା ଯିଏକି ଦାଣ୍ଡର ଭିକାରୀ।
ହଁ ହଁ।
ସେ କେତେବେଳେ ପ୍ରଭାତ ହେବ, ମୁଁ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିଲେ ମୋର ଉଦରଟା ପୁରିବ, ତାକୁ ମଧ୍ୟ ନିଦ ଆସିବନି।
ଆଚ୍ଛା।
ହଁ,
ଆଉ ଜଣେ ହେଲା ଚୋର। ଚୋର ହେଲା ଯିଏକି ମାସକୁ ଆମର ଦୁଇଟା ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ହଁ।
କୃଷ୍ଣ ପକ୍ଷରେ, ଅନ୍ଧକାର ପକ୍ଷରେ ଚୋରମାନେ ଚୋରି କରିବାକୁ ଆଗ୍ରହ ହୁଅନ୍ତି, ତାକୁ ମଧ୍ୟ ନିଦ ନାହିଁ।
ହଁ।
ଆଉ ଜଣେ ହେଲେ ଅନୁରାଗୀ।
ହଁ।
ଅନୁରାଗୀ ହେଲେ ପରମପ୍ରଭୁ ନାରାୟଣ।
ହଁ।
ପ୍ରଭୁଙ୍କୁ କେତେବେଳେ ନିଦ ନାହିଁ।
ନା ନା।
ଭକ୍ତ ଯେତେବେଳେ ଯେଉଁଠି ଡାକିଲେ ପ୍ରଭୁ ଆଶୀର୍ବାଦ ଦିଏ, କେବଳ କର୍ମର ଫଳଟାକୁ ପିଛା ହୋଇ ଜଗି ବସିଥାଏ।
ହଁ। ହଁ ହଁ।
ଦୂତ, ଆମେ ଦାନ ଧର୍ମ କରିବା।
କରିବା।
ଦିଅ ସେଇ ସ୍ୱର୍ଣ୍ଣ ଥାଳି।
ନିଅନ୍ତୁ ମଣିମା।
ଫକୀର ଗୋସାଇଁ ଉଦର ପୂରିବା ପାଇଁ ଦ୍ୱାରେ ଦ୍ୱାରେ ମାଗୁଅଛ ଭିକ୍ଷା।
ହଁ। ହଁ ହଁ।
ଅଧମ ରାଜା କର୍ତ୍ତବ୍ୟ ଅନୁଯାୟୀ ଅଡ଼ିଏ ଚାଉଳ ଗୋଟିଏ ବାଇଗଣ ଦକ୍ଷିଣା ସ୍ୱରୂପ କେବଳ 1 ଟଙ୍କା କରୁଛି ପ୍ରଦାନ।
ହଁ।
ତଳ ପଡିଯିବ।
ଅତି ସାଦରେ କରନ୍ତୁ ଗ୍ରହଣ।
ମହାରାଜ, ଏଇ ଚାଉଳ ନେଇ ମୁଁ କଣ ଭାତ ରାନ୍ଧିବି? ଆଉ ଏ ବାଇଗଣ କଣ ତରକାରୀ କରିବି?
ଚାରୁକୁଳି ଖାଇବ, ଚାରୁକୁଳି
ଏଇ, ଏସବୁ ମୋର କିଛି ଦରକାର ନାହିଁ।
ଦରକାର ନାହିଁ।
ତେବେ କେଉଁ ଭିକ୍ଷା ଚାହେଁ?
ମତେ ଦରକାର ମିଠେଇ ଶିରିଡ଼ି।
ଏ ପୁଅ, ମିଠା ଖାନା, ପାଟି ପିମ୍ପୁଡ଼ି ଲାଗିଯିବ। ତୋର ବାପା ଖାଇଛି ମିଠା।
ବାୟା।
ଖିଆ ପିଲା ଅଇଁଠା ଖିଆ ପିଲା ବିଲ
ସମ୍ଭାଳି କଥାବାର୍ତ୍ତା କରେ ବାୟା।
ସମ୍ଭାଳି ହଉନି, ଶିଖୁଛି।
ଆପଣ ସେଇ ମିଠେଇ ଶିରିଡ଼ି ନେଇ କରିବେ କଣ?
ମୋର ଠାକୁର ପୂଜା କରିବି।
କିଏ ସେ ଠାକୁର?
ଏହି କଳିଯୁଗ ଅବତୀର୍ଣ୍ଣ ସ୍ୱୟଂଭୂତ ନାରାୟଣ ତୁମର ଠାକୁର।
ହେଇପାରିବନି।
ଦୂତ,
ଆମ ରାଜା ତାଙ୍କର ମହାଦେବ ପୂଜା କରୁଛନ୍ତି ସତ୍ୟ ନାରାୟଣ, ତୋ ବାପା ପୂଜା ସମ୍ଭାଳି ହଉନି।
ମୋର ଆରାଧ୍ୟ ଦେବତାଙ୍କୁ ପୂଜା କରିପାରିବୁ?
କିଏ?
ଅକର୍ମେ କର୍ମଦାୟକ ହର ହର ମହାଦେବ ଶିବ ଶମ୍ଭୁ କୈଳାସପତି। ତାରି ପୂଜାରେ ଯଦି କରିବୁ ସନ୍ତୁଷ୍ଟ, ତାହେଲେ କିଛି ମିଠାଇ ଶ୍ରେଣୀ କରିବି ପ୍ରଦାନ।
ରାଜା, ବାରମ୍ବାର ସେଇ ଶିବ ନାମ ଉଚ୍ଚାରଣ କଲେ ସେଇ ନାମ ଶୁଣି ରାଗରେ କମ୍ପି ଉଠେ ଅଷ୍ଟାଙ୍ଗ ଶରୀର ମୋର। ଯଦି ତୁମେ ପୂଜା କର, ତାହେଲେ ମୋର ଆରାଧ୍ୟ ଦେବତା ଏଇ କଳିଯୁଗ ଅବତୀର୍ଣ୍ଣ ସ୍ୱୟଂ ନାରାୟଣକୁ ପୂଜା କର, ହୁଏତ ରାଜ୍ୟରେ ପ୍ରଶଂସା ପାଇବ।
ଖୋଲିଦିଅ ମଣିମା।
ସିଂହର ଆଗରେ ଶୃଗାଳ ଦେଖାଉଛି ମଣିମା। ରାଜାର କରାମତି ଏପର୍ଯ୍ୟନ୍ତ ଜାଣିନାହୁଁ। ତେଣୁକରି ଯେତେ ଶୀଘ୍ର ପାରୁଛୁ, ଭାବିଥିଲି ଦୟା କରିବାକୁ ଦାନ କରିବା ପାଇଁ, କିନ୍ତୁ ଯେଉଁ ନିନ୍ଦା କରୁଛି ମୋର ଆରାଧ୍ୟ ଦେବତା, ଗଳାରେ ଧକ୍କା ଦେଇ ବିତାଡ଼ିତ କର ସିଂହଦ୍ୱାର।
ରାଜା, ଆପଣ ଏଇ ଭୈରବ ଦେଶର ଅଭିନୟ ବୋଲି ମନରେ ଗର୍ବ ଅହଙ୍କାର କରି ଦୂତଙ୍କ ଦ୍ୱାରା ମୋତେ ଗଳା ଧକ୍କା ଦେଇ ରାଜ୍ୟରେ ବିତାଡ଼ିତ କରୁଛନ୍ତି। କିନ୍ତୁ ମନେ ରଖ ରାଜା, ଏଇ ଗଳା ଧକ୍କାର ପରିଣାମ ଆପଣ ଅତି କମ ସମୟରେ ପାଇବେ।
ମଣିମା,
ଏହା ହିଁ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ତତେ ବାନ୍ଧିଛି କି ରେ?
ଖୋଲିଦିଅ ମତେ।
ମୂର୍ଖ ପିଲା।
ଛାଡ଼ିଦିଅ ମତେ, ଧର।
କିଏ ଧରିଛି? ଆସିଲ କାହିଁକି?
ଯେତେ ଶୀଘ୍ର ପାରୁଛୁ ଗଳାରେ ଧକ୍କା ଦିଅ।
ଯାଉଛି।
ଧକ୍କା ଖାଇ ନାରାୟଣ କରିଲେ ଗମନ।
କରିଲେ ଗମନ।
ବେଇମାନି ରାଜା ମତେ ବେଇମାନି ରାଜା ମତେ ଦେଲେ ଅପମାନ।
ବେଇମାନି ରାଜା, ବେଇମାନି ରାଜା ମତେ
ନାରାୟଣ ନମସ୍ତୁତଂ ନରଚୈବ ନରୋତ୍ତମଂ। ଦେବୀ ସରସ୍ୱତୀ।